ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଦେଖିବା ପିଲାମାନେ objective type of question. Okay, ଆପଣଙ୍କର ଦଶମ ଶ୍ରେଣୀର। ଓକେ, ଦଶମ ଶ୍ରେଣୀର ଦେଖିବା। ଆପଣଙ୍କର ଫେବୃଆରୀରେ ପରୀକ୍ଷା ଅଛି। ତ ଆମେ ସମସ୍ତ MCQକୁ, ସମସ୍ତ ଏକ ମାର୍କକୁ ଆମେ ଅଧିକରୁ ଅଧିକ ପ୍ରାକ୍ଟିସ୍ କରିବା, ଯାହାଫଳରେ ଆମକୁ ଏକ୍ଜାମ୍ରେ ବହୁତ ଉପକୃତ ହେଇପାରିବ। ଓକେ, ତ ତା ପୂର୍ବରୁ ପିଲାମାନେ, ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋରରେ ଯାଇକି ଟେଲିଗ୍ରାମ ଆପ୍ସକୁ ଡାଉନଲୋଡ଼୍ କରିଦିଅନ୍ତୁ, ଇନଷ୍ଟଲ୍ କରିଦିଅନ୍ତୁ ଟେଲିଗ୍ରାମ ଆପ୍ସ। ଓକେ, ତାକୁ ଓପେନ୍ କରିବେ ଟେଲିଗ୍ରାମକୁ। ଯଦି ଅଛି ତାହେଲେ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ ନାହିଁ। ଓକେ, ଅପଡ଼େଟ୍ କରିଦେବେ। ତ ଏବଂ ସର୍ଚ୍ଚ ବାର୍ରେ ଦେଖିବେ, ସର୍ଚ୍ଚ କରିବେ ସେଇଠି ଆମ ଗ୍ରୁପ୍ର ନାମ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି, ଓଡ଼ିଆ medium classes. Okay, Odia medium class ବୋଲି ସର୍ଚ୍ଚ କରିଦେବେ। ଦେଖିବେ ପ୍ରଥମ ପେଜ୍ରେ ଆସିବ ଏବଂ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଏଜୁକେସନ୍ ଥିବ, ଓଡ଼ିଆ ମାଧ୍ୟମ ଥିବ। ତ ତଳେ ଜଏନ୍ ବୋଲି ଆସିବ, ଆପଣ ସେଇ ଜଏନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ମାତ୍ରେ ଆପଣ ଆମର ଟେଲିଗ୍ରାମରେ ଜଏନ୍ ହେଇଯିବେ। ଜଏନ୍ ହେଲା ପରେ ଆପଣମାନେ 1ରୁ 10 ସମସ୍ତ କ୍ଲାସ୍ ପାଇପାରିବେ ସମସ୍ତ ସବଜେକ୍ଟର ଏବଂ ଜବ୍ ଅପଡ଼େଟ୍ ମଧ୍ୟ ପାଇପାରିବେ, ଗଭର୍ଣ୍ଣମେଣ୍ଟ ଇନଫର୍ମେସନ୍ ପାଇପାରିବେ। ତାପରେ ଓଡ଼ିଶା ଜିକେ, ଓକେ, ଜିକେ କ୍ଲାସ୍ ପାଇପାରିବେ, ଇଣ୍ଡିଆନ୍ ଜିକେ ପାଇପାରିବେ। ଓକେ, ଏସବୁ କ୍ଲାସ୍ ସମସ୍ତ ପାଇପାରିବେ ଏବଂ ଆମର PDF ଆକାରରେ ସମସ୍ତ କ'ଣ ବୁକ୍ ମଧ୍ୟ ପାଇପାରିବେ, ଓଡ଼ିଆ ମିଡ଼ିୟମ୍ ବୁକ୍ ମଧ୍ୟ ପାଇପାରିବେ। ବୁକ୍ ମଧ୍ୟ ଅଛି, ସମସ୍ତ ବୁକ୍ 1ରୁ 10th ପାଇପାରିବେ। ସମସ୍ତ ଶିଶୁ ବାଟିକା, ଶିଶୁ ସେବିକାର ସମସ୍ତ ବୁକ୍ ଅଛି ଆମ ଟେଲିଗ୍ରାମ ଗ୍ରୁପ୍ରେ, ଆପଣ ଯାଇକି ଚେକ୍ କରିପାରିବେ। ଏବଂ ଯେତେ ସବୁ ଲିଙ୍କ୍ ଅଛି, ଆମର ଭିଡ଼ିଓ କରାହେଇଛି, ତାର ଲିଙ୍କ୍ ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେଇଛି। ଆପଣମାନେ ସେଇ ଲିଙ୍କ୍ରେ କ୍ଲିକ୍ କରିକି ସମସ୍ତ ଭିଡ଼ିଓକୁ ଆକ୍ସେସ୍ କରିପାରିବେ। ତ ପିଲାମାନେ, ଏ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ ଅନ୍ୟମାନଙ୍କୁ ମଧ୍ୟ, ତା ଫଳରେ ତାଙ୍କେ ମଧ୍ୟ ଉପକୃତ ହୋଇପାରିବେ। ନିଜ ସାଙ୍ଗ ଅଛି, ସାଥୀ ଯାହାକୁ ମଧ୍ୟ ସେୟାର କରିଦିଅନ୍ତୁ, ତାଙ୍କେ ମଧ୍ୟ ବହୁତ ଆମ ଏଇ ଚ୍ୟାନେଲ୍ ମାଧ୍ୟମରୁ ଉପକୃତ ହୋଇପାରିବେ। ତ ଚାଲନ୍ତୁ ପିଲାମାନେ, ଆମେ ଦେଖିବା ଆଜି ଆପଣଙ୍କର ଅବଜେକ୍ଟ ଟାଇପ୍ର। ଦେଖନ୍ତୁ, ଭୌତିକ ବିଜ୍ଞାନ ପ୍ରଥମେ ଦେଖିବା। ଓକେ, ମଡ଼େଲ୍ କ୍ୱେଶ୍ଚିନ୍ ପେପର୍ 3ର ଦେଖନ୍ତୁ, ଜେନେରାଲ ସାଇନ୍ସ ପ୍ରଥମେ ଦେଖିବା। ଆପଣଙ୍କର ଭୌତିକ ବିଜ୍ଞାନ, ଫିଜିକାଲ ସାଇନ୍ସ ବୋଲି କୁହାଯାଏ। ଓକେ, ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଅଛି, ଟିକେ ବଡ଼ ଅଛି କିନ୍ତୁ ଟିକେ ଦେଖିବାକୁ ପଡ଼ିବ। ଦେଖନ୍ତୁ, ପଢ଼ନ୍ତୁ। ବଡ଼ କ୍ୱେଶ୍ଚିନ୍ ବୋଲି ଆପଣ ଡରିବାର କିଛି ଆବଶ୍ୟକତା ନାହିଁ। ତ ଦୁଇଟି test tube A and B, ଦୁଇଟା ଟେଷ୍ଟ ଟ୍ୟୁବ୍ ନେଇଗଲା ଏ ଏବଂ ବି। ଓକେ, ତ ଯଥାକ୍ରମେ ଲଘୁ HCl ଦ୍ରବଣ ଓ ଲଘୁ NaOH ଦ୍ରବଣ ରଖାଯାଇଛି। ଏ ଦୁଇଟାରେ ଗୋଟେରେ ହେଲା HCl, ଆଉ ଗୋଟେ କ'ଣ NaOH, sodium hydroxide, ଆଉ ଗୋଟେ କ'ଣ HCl ଲଗାଇଛି। ଉଭୟ ଟେଷ୍ଟ ଟ୍ୟୁବ୍ରେ ସମ ପରିମାଣର ଲଘୁ ସୋଡ଼ିୟମ୍ କାର୍ବୋନେଟ୍ ଦ୍ରବଣ ପକାଗଲା। ଏଇ ଯେଉଁ ଏଇଠି ମଧ୍ୟ, ଏଠି ମଧ୍ୟ ଆପଣଙ୍କର କ'ଣ ଲଘୁ ସୋଡ଼ିୟମ୍ କାର୍ବୋନେଟ୍ ପକାଗଲା। କିଛି ସମୟ ପରେ ପର୍ଯ୍ୟବେକ୍ଷଣ କଲେ କ'ଣ ଲକ୍ଷ୍ୟ କରିବ? ତ କ'ଣ ଲକ୍ଷ୍ୟ କରିବ ଦେଖନ୍ତୁ ନା, ଆପଣଙ୍କର ଅପସନ୍ ନମ୍ବର ଏ ଅଛି। ଦେଖନ୍ତୁ, ଟେଷ୍ଟ ଟ୍ୟୁବ୍ ଏରୁ ଏକ ବାଦାମୀ ବର୍ଣ୍ଣର ଗ୍ୟାସ୍ ନିର୍ଗତ ହେବ। ଦେଖନ୍ତୁ, ବିରେ ଟେଷ୍ଟ ଟ୍ୟୁବ୍ ବିରୁ ଏକ ବାଦାମୀ ରଙ୍ଗ ଗ୍ୟାସ୍ ନିର୍ଗତ ହେବ ନା ଟେଷ୍ଟ ଟ୍ୟୁବ୍ ଏରୁ ଏକ ବର୍ଣ୍ଣହୀନ ଗ୍ୟାସ୍ ନିର୍ଗତ ହେବ ନା ଡିରେ ଦେଖନ୍ତୁ, ଟେଷ୍ଟ ଟ୍ୟୁବ୍ ବିରୁ ଏକ ବର୍ଣ୍ଣହୀନ ଗ୍ୟାସ୍ ନିର୍ଗତ ହେବ। ଏକ ନମ୍ବର କ'ଣ ହେବ ଦେଖନ୍ତୁ, ଏଇ ସି ହେବ। ପିଲାମାନେ ଦେଖିବେ ବହିରେ ମଧ୍ୟ, ଟେଷ୍ଟ ଟ୍ୟୁବ୍ ଏରୁ ଏକ ବର୍ଣ୍ଣହୀନ ଗ୍ୟାସ୍ ନିର୍ଗତ, ବର୍ଣ୍ଣହୀନ ମାନେ କଲରଲେସ୍, କଲର୍ ନଥିବ। ଓକେ, ଦେଖନ୍ତୁ, ଆପଣଙ୍କର 2 ନମ୍ବର କ୍ୱେଶ୍ଚନ୍ ପଢ଼ିପାରିବେ କ'ଣ ଅଛି। କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ସାଧାରଣ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ବ୍ୟବହାର କରାଯାଇଥାଏ? କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ବ୍ୟବହାର କରାଯାଏ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ? ବିସ୍ଥାପନ ତାପଶୋଷୀ ନା ବିଘଟନ ତାପଶୋଷୀ, ଦ୍ୱୈତ ବିସ୍ଥାପନ ପ୍ରଶମନୀକରଣ, ସଂଶ୍ଳେଷଣ ତାପ ଉତ୍ପାତି। ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ? ଅପସନ୍ ନମ୍ବର କେଉଁଟା ହେବ? ବି ହେବ, ବିଘଟନ ଓ ତାପଶୋଷୀ। ଓକେ, ବିଘଟନ ତାପଶୋଷୀ। ନେକ୍ସଟ ଯିବା ଆପଣଙ୍କର, ଦେଖନ୍ତୁ, ଏବେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ।
ନିମ୍ନ ପ୍ରତିକ୍ରିୟାଟି ଏକ କେଉଁ ପ୍ରକାର ପ୍ରତିକ୍ରିୟା ଉଦାହରଣ ଭାବେ ନିଆଯାଇଅଛି? ଦେଖ, ଏଇ ଯେଉଁ ଦେଖନ୍ତୁ, ଇଆଡ଼େ ଦୁଇଟା ଅଛି, ଇଆଡ଼େ ଦୁଇଟା ଅଛି। ତ ଦେଖନ୍ତୁ, ଦୁଇଟା ମିଶିକି BaSO4 ଏବଂ 2 NaCl, sodium chloride, barium sulphate ସବୁ ତିଆରି ହେଇଛି। ଓକେ, ତ ଦେଖନ୍ତୁ, ଏଇଟା କେଉଁ ପ୍ରକାର ପ୍ରତିକ୍ରିୟା ହେଇଛି? ତାପଶୋଷୀ, ପ୍ରଶମନୀକରଣ, ସଂଶ୍ଳେଷଣ ନା ଅବକ୍ଷେପଣ? ଦେଖନ୍ତୁ, କେଉଁ ପ୍ରକାର? ଦେଖନ୍ତୁ, ତଳେ ଅଛି, ଏଇଟା ଦେଖିପାରିବେ। ହଁ, କେଉଁଟା ହେବ ଦେଖନ୍ତୁ, କେଉଁଟା ହେବ ବୋଲି ଭାବୁଛନ୍ତି? କେଉଁଟା ହେବ? 3 ନମ୍ବର, 3 ନମ୍ବର ପଢ଼ନ୍ତୁ। କେବଳ ଅବକ୍ଷେପଣ ହେବ ପିଲାମାନେ। ଏଇ ଯେଉଁ ଅବକ୍ଷେପଣ ମାନେ ଅପସନ୍ ନମ୍ବର ଏଟା ହେବ କରେକ୍ଟ ଆନ୍ସର୍। ଓକେ, ଅବକ୍ଷେପଣର ପ୍ରତିକ୍ରିୟା ଏଇଟା। ଓକେ, ନେକ୍ସଟ ଦେଖନ୍ତୁ ଆପଣଙ୍କର 4 ନମ୍ବର କ୍ୱେଶ୍ଚିନ୍କୁ। 4 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। ନିମ୍ନ ଯୌଗିକମାନଙ୍କ ମଧ୍ୟରୁ କେଉଁଟିରେ ସ୍ଫଟିକ ଜଳ ନାହିଁ? କେଉଁଠି ନାହିଁ? ଜିପ୍ସମରେ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ଖାଇବା ସୋଡ଼ା ନା ଧୋଇବା ସୋଡ଼ା? କେଉଁଠି ନାହିଁ? କେଉଁ ଯୌଗିକରେ ଆପଣଙ୍କ ସ୍ଫଟିକ ଜଳ ନାହିଁ? 4 ନମ୍ବର କ୍ୱେଶ୍ଚିନ୍ ନା ଅପସନ୍ ନମ୍ବର ସି, ଖାଇବା ସୋଡ଼ାରେ ନଥିବ, ଖାଇବା ସୋଡ଼ାରେ। ଓକେ, ନେକ୍ସଟ ଯିବା ଆପଣଙ୍କର। ଦେଖନ୍ତୁ, ମାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ହେଉଛି ଗୋଟେ ଅମ୍ଳ, କ୍ଷାରକ ନା ପ୍ରତି ଅମ୍ଳ ନା ଲବଣ? କେଉଁଟା ହେବ? ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍ କେଉଁଟା ହେବ? 5 କେଉଁଟା ହେବ ଦେଖନ୍ତୁ। ଅମ୍ଳ, ଅମ୍ଳ ହେବ କି ନା କ୍ଷାରୀୟ ହେବ? ଆହୁରି କ'ଣ ହେବ? କ୍ଷାରୀୟ, ପ୍ରତି ଅମ୍ଳ, ପ୍ରତି ଅମ୍ଳ ଯେଉଁଟା ପେଟ ବଥାରେ ସବୁ କ'ଣ ପ୍ରଶମନୀକରଣ କରନ୍ତି, ପ୍ରତି ଅମ୍ଳ ନା ମାନେ 1 ଏବଂ 3ରେ ପିଲାମାନେ। ଓକେ, 2 ଏବଂ 3, ସରି, 2 ଏବଂ 3 ହେବ, ମାନେ ଏଇଟା ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଓକେ, ଯିବା ଆପଣଙ୍କର। ଦେଖନ୍ତୁ, କ୍ୱେଶ୍ଚିନ୍ ଟିକେ ବଡ଼ ବଡ଼ କିନ୍ତୁ ସହଜ କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, ଏକ ଅମ୍ଳର ଦ୍ରବ୍ୟ ଜଳୀୟ ଦ୍ରବଣ ସହ ଏକ କ୍ଷାରର ଦ୍ରବଣ ମିଶାଇଲେ, ଯେଉଁ ଗୋଟେ ଅମ୍ଳରେ କ୍ଷାର ଦ୍ରବଣ ମିଶାଇବ, ଅମ୍ଳରେ କ୍ଷାର ଦ୍ରବଣ ମିଶାଇବ, ଓକେ, ତ ମିଶାଇଲେ ଦ୍ରବଣର ତାପମାତ୍ରା ବୃଦ୍ଧି ପାଏ ନା ଦ୍ରବଣର ତାପମାତ୍ରା ହ୍ରାସ ପାଏ ନା ଦ୍ରବଣର ତାପମାତ୍ରା ଅପରିବର୍ତ୍ତିତ ରହେ ନା ଲବଣ ସୃଷ୍ଟି ହୁଏ? ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ କେଉଁଟା ହେବ? ଦେଖନ୍ତୁ, ଏଇଭଳି ଅଛି, ଦେଖିପାରିବେ। ପଢ଼ନ୍ତୁ, କେଉଁଟା ହେବ? 6 ନମ୍ବର, ଦ୍ରବଣର ତାପମାତ୍ରା ଏଇଟା ଗୋଟେ ତ କମିଯାଏ, ସରି, ବୃଦ୍ଧି ପାଏ। ତାପରେ କେଉଁଟା ହେବ? ଦ୍ରବଣର ତାପମାତ୍ରା ହ୍ରାସ ପାଏ, ଏଇଟା ନୁହଁ। ଦ୍ରବଣର ତାପମାତ୍ରା ଅପରିବର୍ତ୍ତିତ, ଏଇଟା ବି ନୁହଁ। ତାମାନେ ଏଇଟା ଗୋଟେ ଲବଣ ସୃଷ୍ଟି ହେବ, ଏଇଟା ଗୋଟେ। ତାମାନେ ଦେଖନ୍ତୁ, 1 ଏବଂ 4, ଏଇଟା ହେବ correct answer, option number D ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଯିବା ଆପଣଙ୍କର 7 ନମ୍ବର କ୍ୱେଶ୍ଚିନ୍କୁ। 7 ନମ୍ବର ପଢ଼ନ୍ତୁ। ନିମ୍ନୋକ୍ତ ଧାତୁ ଗୁଡ଼ିକ ମଧ୍ୟରୁ କେଉଁଟିକୁ ପାପୁଲି ଉପରେ ରଖିଲେ ତରଳିଯାଏ? କାହାକୁ? ଦେଖନ୍ତୁ, ଗାଲିଲିୟମ, ପାରଦ, ତମ୍ବା, ସିସିୟମ। କାହାକୁ ରଖିଲେ? ଦେଖନ୍ତୁ, କାହାକୁ ରଖିଲେ? 7 ନମ୍ବର କ୍ୱେଶ୍ଚିନ୍ ପିଲା, 7 ନମ୍ବର କ୍ୱେଶ୍ଚିନ୍। ଗାଲିଲିୟମକୁ ବି ରଖିଲେ, ହାତରେ ରଖିଲେ, ପାପୁଲି ଉପରେ ଯଦି ରଖିଲେ ତରଳିଯିବ। ସିସିୟମକୁ ମଧ୍ୟ ରଖିଲେ ଆମର, ତାମାନେ ଦେଖନ୍ତୁ, 1 ଆଣ୍ଡ 4, ତାମାନେ ଏଇଠି ଅଛି। ଦେଖନ୍ତୁ, 1 ଆଣ୍ଡ 4, ଏଇଟା ହେବ, ହଁ ନା ନାହିଁ? ନେକ୍ସଟ ଯିବା। ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍କୁ ପଢ଼ନ୍ତୁ। 8 ନମ୍ବର କ୍ୱେଶ୍ଚିନ୍ କ'ଣ? 8 ନମ୍ବର ତ ଗୋଟିଏ କାଚ ପାତ୍ରରେ 15 ଲିଟର ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଓକେ, ଓ ଅନ୍ୟ ଏକ ପାତ୍ରରେ 4 ଲିଟର ଗାଢ଼ ନାଇଟ୍ରିକ୍ ଏସିଡ୍। ଗୋଟେରେ ଆପଣ ନେବେ ହାଇଡ୍ରୋକ୍ଲୋରିକ୍ ଏସିଡ୍ HCl ହେଲା, ଆହୁରି ଗୋଟେରେ ନେବେ ଆପଣଙ୍କର ନାଇଟ୍ରିକ୍ ଏସିଡ୍, ନାଇଟ୍ରିକ୍ ଏସିଡ୍। ଏଥିରେ ଅତି ବେଶୀରେ କେତେ ଲିଟର ଅମ୍ଳରାଜ ତିଆରି ହୋଇପାରିବ? ଦେଖନ୍ତୁ, 16 ଲିଟର, 12 ଲିଟର, 19 ଲିଟର, 15 ଲିଟର। କେତେ ଲିଟର? ଏଇଟା ଅଛି, ବହିରେ ଅଛି ନା? 8 number question, option number 16 litre, 16 litre. Okay, ଏ ହେବ correct answer, option number A, okay, 16 litre. ଏବଂ 9 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। ନିମ୍ନୋକ୍ତ କେଉଁ କ୍ଷେତ୍ରରେ ବିଦ୍ୟୁତ ବିଶ୍ଳେଷଣ ପଦ୍ଧତି ଅବଲମ୍ବନ କରାଯାଏ ନାହିଁ? କେଉଁଠି ବିଦ୍ୟୁତ ବିଶ୍ଳେଷଣ ପଦ୍ଧତି ବ୍ୟବହାର କରାଯାଏ ନାହିଁ? ଦେଖନ୍ତୁ, ଲୁହା ଉପରେ ଦସ୍ତା ଧାତୁର ପ୍ରଲେପ ନା ଲୁହା ଉପରେ ଟିନ୍ ଧାତୁର ପ୍ରଲେପ ନା ଲୁହା ଉପରେ ନିକେଲ ଧାତୁର ପ୍ରଲେପ, ନା ଲୁହା ଉପରେ କ୍ରୋମିୟମ ଧାତୁର ପ୍ରଲେପ? କେଉଁଟା ହେବ? 9 number question, option number B ହେବ ରାଇଟ୍। ଲୁହା ଉପରେ ଦସ୍ତା ଧାତୁର ପ୍ରଲେପନ କରିହେବ। ଓକେ, ଅବଲମ୍ବନ କରାଯାଇପାରିବ ନାହିଁ। ନେକ୍ସଟ ଯିବା ଆପଣଙ୍କର, ଦେଖନ୍ତୁ 10 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଏଇଟା 10 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, CH3C2OH, ତାପରେ ଓ। ଦେଖନ୍ତୁ, CH3CO acetic acid, ଯେଉଁଟାକି H2O, ତାପରେ ଜଳ ତିଆରି ହେଲା। ଓକେ, ତ ଏଠି ରାସାୟନିକ ପ୍ରତିକ୍ରିୟାରେ KMnO4, ମାନେ ଏଇଟା ଦେଖନ୍ତୁ, KMnO4, potassium permanganate. ତ ବିଜାରକ, ଜାରକ, ଉତ୍ପ୍ରେରକ, ନିର୍ଜଳୀକାରକ। ତ ଦେଖନ୍ତୁ କ'ଣ ଏଇଟା ଗୋଟେ KMnO4 ବିଜାରକ ହେବ ନା ଜାରକ ହେବ ନା ଉତ୍ପ୍ରେରକ ହେବ ନା ନିର୍ଜଳୀକାରକ ହେବ? ଦେଖନ୍ତୁ 10 ନମ୍ବର କ୍ୱେଶ୍ଚିନ୍ କେଉଁଟା ହେବ? ଜାରକ ହେବ, ଜାରକ, ବି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଯିବା ଆପଣଙ୍କର, ଦେଖନ୍ତୁ 11 ନମ୍ବର ପଢ଼ନ୍ତୁ। ଅପ୍ରକୃତ ହାଇଡ୍ରୋକାର୍ବନ କେଉଁ ଉତ୍ପ୍ରେରକ ଉପସ୍ଥିତିରେ ହାଇଡ୍ରୋଜେନ୍ ସହ ଯୋଗ ପ୍ରତିକ୍ରିୟା କରି ପୃକ୍ତ ହାଇଡ୍ରୋକାର୍ବନରେ ପରିଣତ ହୁଏ? ପାଲାଡ଼ିୟମ୍, ଆଇରନ୍, ନିକେଲ, ପ୍ଲାଟିନମ୍। ତ କେଉଁଟା ହେବ ଦେଖନ୍ତୁ, କେଉଁଟା ହେବ ରାଇଟ୍ ଆନ୍ସର୍? ଦେଖନ୍ତୁ 11 ନମ୍ବର ଦେଖନ୍ତୁ, 1 1 ତ ହେବ, ତାପରେ କେଉଁଟା ହେବ? 3 ନିକେଲ। ତାମାନେ 1 ଆଉ 3 ଏଇଠି ଅଛି, ଏଇଟା ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଯିବା। ଦେଖନ୍ତୁ ଏବେ ଏଇଟା ଦେଖନ୍ତୁ 12 ନମ୍ବର କ୍ୱେଶ୍ଚିନ୍। ତ 12 ନମ୍ବର ପଢ଼ନ୍ତୁ, CH3 CH2, ତାପରେ ମଝିରେ ଅକ୍ସିଜେନ୍, CH2 CH3 CH2 Cl। ତ ଉପରୋକ୍ତ ଯୌଗିକରେ ଥିବା ଅସମ ପରମାଣୁ ଗୁଡ଼ିକ କ'ଣ? ଅସମ ପରମାଣୁ କେଉଁଟା ଅଛି? ଅକ୍ସିଜେନ୍, କାର୍ବନ, ହାଇଡ୍ରୋଜେନ୍, କ୍ଲୋରିନ୍। କେଉଁ କେଉଁଟା ଅଛି ଦେଖନ୍ତୁ 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର ଦେଖନ୍ତୁ, ଅକ୍ସିଜେନ୍ ଗୋଟେ ଅସମ, ତାପରେ କ୍ଲୋରିନ୍, ଦେଖନ୍ତୁ କ୍ଲୋରିନ୍, ଅକ୍ସିଜେନ୍। ଓକେ, ତାପରେ ଏଇଟା ବି ଅଛି। ଓକେ, ନେକ୍ସଟ ଯିବା, ତାମାନେ ଅପସନ୍ ନମ୍ବର ଏ ହେବ ଏଇଟା right answer. Okay, option number A. ତାପରେ ଦେଖନ୍ତୁ ଏଠି 13 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। ନିମ୍ନୋକ୍ତ ମୌଳିକମାନଙ୍କ ମଧ୍ୟରୁ କେଉଁଟି ତିନୋଟି ମୌଳିକ ଗୋଟିଏ ଗ୍ରୁପରେ ଅବସ୍ଥିତ? କେଉଁ ତିନିଟି ମୌଳିକ କେବଳ ଗୋଟିଏ ଗ୍ରୁପରେ ଅବସ୍ଥିତ? ବେରିୟମ, ମାଗ୍ନେସିୟମ, କାଲସିୟମ, ନା ବେରିୟମ, କାଲସିୟମ, ଆଲୁମିନିୟମ। ତାପରେ ଦେଖନ୍ତୁ K G K B ହେଲା, ସୋଡ଼ିୟମ, ମାଗ୍ନେସିୟମ, ପୋଟାସିୟମ। ଦେଖନ୍ତୁ କେଉଁଟା ହେବ, କେଉଁଟା ହେବ? 13 ନମ୍ବର କ୍ୱେଶ୍ଚିନ୍ କେଉଁଟା ହେବ ନା ଏଇଟା ବେରିୟମ, ମାଗ୍ନେସିୟମ, କାଲସିୟମ ଗୋଟେ ଗ୍ରୁପରେ ଅବସ୍ଥିତ ଏମାନେ। ଓକେ, କ୍ୟାଲସିୟମ, କାଲସିୟମ ସବୁ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଯିବା ଆପଣଙ୍କର, ଦେଖନ୍ତୁ ଏଇଟା ଟିକେ ଆପଣମାନଙ୍କୁ ଟିକେ ଦେଖନ୍ତୁ, ଟିକେ ପଢ଼ିଦେବା ହେବ ନା ନାହିଁ। ଦେଖନ୍ତୁ, ଗୋଟିଏ ମୌଳିକ ଏମ୍ରେ ତାର ପାଖ ନିଷ୍କ୍ରିୟ ଗ୍ୟାସର ଇଲେକ୍ଟ୍ରନ୍ ସଂରଚନା ଠାରୁ ଗୋଟିଏ ଇଲେକ୍ଟ୍ରନ୍ କମ୍ ଅଛି। ଓକେ, ଅନ୍ୟ ମୌଳିକ ଏନ୍ରେ ତାହାର ପାଖ ନିଷ୍କ୍ରିୟ ଗ୍ୟାସରେ ଇଲେକ୍ଟ୍ରନ୍ ସଂରଚନା ଠାରୁ ଦୁଇଟି ଇଲେକ୍ଟ୍ରନ୍ ଅଧିକ ଅଛି। ଏମ୍ ଓ ଏନ୍ ମଧ୍ୟରେ ଗଠିତ ଯୌଗିକର ଅଣୁ ସଂକେତ କ'ଣ? MN2, N M2, MN, M3 N, କେଉଁଟା ହେବ? 14 number question, NM2। Okay, B ହେବ ରାଇଟ୍ ଆନ୍ସର୍। ଏଇଟା ପଢ଼ନ୍ତୁ, ଗୋଟିଏ ମୌଳିକ ଏକ୍ସ ଆଧୁନିକ ପର୍ଯ୍ୟାୟ ସାରଣୀ ଗ୍ରୁପରେ 2 ର ଅନ୍ତର୍ଭୁକ୍ତ ହୋଇଥିଲେ ନିମ୍ନୋକ୍ତ କେଉଁ ଉକ୍ତ ଦୁଇଟି ଠିକ୍? ମୌଳିକ ଏକ୍ସର ଯୋଗ୍ୟତା 2, ମୌଳିକ ଏକ୍ସର ଏକ ଅଧାତୁ ଅଟେ, ଏକ୍ସର ଅକ୍ସାଇଡ଼ର ସଂକେତ H2O, ଏକ୍ସର କ୍ଲୋରାଇଡ଼ ସଂକେତ XCl2। ତ କେଉଁଟା ହେବ ଦେଖନ୍ତୁ 15 ନମ୍ବର, 1 ନମ୍ବର ଗୋଟେ IV, ତାମାନେ ଏଇଟା ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଯିବା, ଚାଲନ୍ତୁ ଏଇଟା ଦେଖନ୍ତୁ ପ୍ରତିବିମ୍ବ, ପ୍ରତିବିମ୍ବର ଦେଖନ୍ତୁ 16 ନମ୍ବର। ଏକ ସମତଳ ଦର୍ପଣ ସମ୍ମୁଖରେ 20 ସେଣ୍ଟିମିଟର ଦୂରତାରେ ଏକ ବସ୍ତୁ ଅଛି। ଗୋଟେ ଅଛି ଦର୍ପଣ, ତାର 20 ସେଣ୍ଟିମିଟର ଦୂରରେ ଆପଣଙ୍କର ହେଲା କ'ଣ ଅଛି ଗୋଟେ ବସ୍ତୁ। ଯଦି ଦର୍ପଣଟିକୁ ବସ୍ତୁ ଆଡ଼କୁ 3 ମିଟର ଘୁଞ୍ଚାଇ ଦିଆଯାଏ, କୁଆଡ଼େ? ଦର୍ପଣ ଆଡ଼କୁ 3 ମିଟର, ତାମାନେ 18 ମିଟର ଦୂରତାରେ ଅଛି। ତେବେ ବସ୍ତୁ ଓ ପ୍ରତିବିମ୍ବ ମଧ୍ୟରେ ଦୂରତା କେତେ ହେବ? କେତେ ହେବ? 10 ସେଣ୍ଟିମିଟର, ତାପରେ 16 ସେଣ୍ଟିମିଟର, 40 ସେଣ୍ଟିମିଟର ନା 34 ସେଣ୍ଟିମିଟର? ଦେଖନ୍ତୁ କେତେ ହେବ। ତ ଯଦି ଦର୍ପଣକୁ ବସ୍ତୁ ଆଡ଼କୁ 3 ସେଣ୍ଟିମିଟର ଘୁଞ୍ଚାଇ ଦେବ, ଦର୍ପଣକୁ ଘୁଞ୍ଚାଇ ଆଣିବ ମାନେ କେତେ ହେବ? ଦେଖନ୍ତୁ କେତେ ହେବ। 16 ନମ୍ବର କେତେ ହେବ ବୋଲି ଭାବୁଛନ୍ତି? କେତେ ତାର? 34, 34 ହେବ ହେଲା। ଦେଖନ୍ତୁ, ତାପରେ ଏଇଟା ପିଲାମାନେ ଦେଖ, ଏଇଟା କରିବେ। ଓକେ, ଏଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। 17 ନମ୍ବର କ୍ୱେଶ୍ଚିନ୍। ଓକେ, ଆମେ 18କୁ ଯିବା। ଓକେ, ଦେଖନ୍ତୁ 18 ନମ୍ବର କ୍ୱେଶ୍ଚିନ୍, ଯାନ ଗୁଡ଼ିକରେ ପଛ ପାଖ ଦେଖିବା ପାଇଁ ବ୍ୟବହୃତ ଦର୍ପଣର ପରିବର୍ତ୍ତନ କ'ଣ ହେବ? ସର୍ବଦା ଆଉ ଗ୍ରେଟର ଦେନ୍ 1 ହେବ ନା ସର୍ବଦା ଲେସ୍ ଦେନ୍ 1 ନା ଆପଣଙ୍କର ବସ୍ତୁର ଅବସ୍ଥାନ ଅନୁସାରେ 1 ବା ଲେସ୍ ଦେନ୍ 1 ବା ଗ୍ରେଟର ଦେନ୍ 1 ନା ସର୍ବଦା is equal to 1? କ'ଣ ହେବ? ଦେଖନ୍ତୁ, 18 ନମ୍ବର ବି ହେବ, ସର୍ବଦା କ'ଣ ଲେସ୍ ଦେନ୍ 1 ହେବ। ଓକେ, ନେକ୍ସଟ ଯିବା ଆପଣଙ୍କର 19 ନମ୍ବର କ୍ୱେଶ୍ଚିନ୍। 19 ନମ୍ବର କ୍ୱେଶ୍ଚିନ୍ ପଢ଼ନ୍ତୁ। ନିମ୍ନୋକ୍ତ କେଉଁ ବର୍ଣ୍ଣର ଆଲୋକ ପାଇଁ ଏକ ନିର୍ଦ୍ଦିଷ୍ଟ ମାଧ୍ୟମର ପ୍ରତିସାରଣାଙ୍କ ସର୍ବନିମ୍ନ? ବାଇଗଣୀ, ହଳଦିଆ, ନୀଳ, ଲାଲ। କେଉଁଟା ହେବ? 19 ନମ୍ବର ଲାଲ ପାଇଁ। ଓକେ, ସବୁବେଳେ ପ୍ରତିସାରଣ କ'ଣ ସର୍ବନିମ୍ନ। ନେକ୍ସଟ ଦେଖନ୍ତୁ ଆପଣଙ୍କର 20 ନମ୍ବରକୁ, ଗୋଟିଏ ବିଦ୍ୟୁତ ପରିବାହୀର ଦୈର୍ଘ୍ୟ ଓ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳକୁ ଯାନ୍ତ୍ରିକ ଉପାୟରେ ଯଥାକ୍ରମେ 2 ଗୁଣ ଓ 4 ଗୁଣ କରିଦେଲେ ଏହାର ପ୍ରତିରୋଧିତା 1/4 ହୋଇଯିବ ନା ଅଧା ରହିଯିବ, 2 ଗୁଣ ହୋଇଯିବ ନା ଅପରିବର୍ତ୍ତିତ ରହିବ? 20 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟା ହେବ? ଅପରିବର୍ତ୍ତିତ ରହିବ। ଅପସନ୍ ନମ୍ବର ସି ହେବ right answer. C, option number C ହେବ କରେକ୍ଟ ଆନ୍ସର୍। ଓକେ, ଅପରିବର୍ତ୍ତିତ ରହିବ। ତାପରେ ଦେଖନ୍ତୁ 21 ନମ୍ବର କ୍ୱେଶ୍ଚିନ୍, ମନୁଷ୍ୟ ଶରୀରର ସ୍ନାୟୁ ଗୁଡ଼ିକରେ ପ୍ରବାହିତ ହେଉଥିବା ଆୟନ ଜନିତ ବିଦ୍ୟୁତ ସ୍ରୋତ ଯୋଗୁଁ ସୃଷ୍ଟ ଚୁମ୍ବକୀୟ କ୍ଷେତ୍ରର ପରିମାଣ କ'ଣ ହେବ? ପୃଥିବୀର ଚୁମ୍ବକୀୟ କ୍ଷେତ୍ରର 10 to the power -6 ଗୁଣ, ପୃଥିବୀର ଚୁମ୍ବକୀୟ କ୍ଷେତ୍ରର 10 to the power 7 ଗୁଣ, 10 to the power 10 ନା 10 to the power -9? ଦେଖନ୍ତୁ 21 କ'ଣ ହେବ? ଏଇ ଲାଷ୍ଟ ଅପସନ୍ ଡି ହେବ, ଚୁମ୍ବକ କ୍ଷେତ୍ରର 10 to the power -9 ଗୁଣ। ଓକେ ପିଲାମାନେ ଦେଖନ୍ତୁ, ଏଇଟା କେତେ କେଉଁଟା ହେବ ଆପଣମାନେ ଦେଖିକି ମୋତେ ନିଶ୍ଚିତ ଭାବରେ ଏଇଟା କରିକି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଓକେ, ନେକ୍ସଟ ଯିବା। ଆଉ ଏଇଟା ମଧ୍ୟ ଦେଖିବେ। ଦେଖନ୍ତୁ 23 ନମ୍ବର, ନିମ୍ନୋକ୍ତ ଚିତ୍ରରେ ଦର୍ଶାଯାଇଥିବା ଚୁମ୍ବକୀୟ କ୍ଷେତ୍ରରେ ଆଲଫା କଣିକା ଓ ଇଲେକ୍ଟ୍ରନର ଗତିର ଦିଗ ଦର୍ଶାଯାଇଛି। ଦେଖନ୍ତୁ, ହଁ ନା ନାଇଁ? ଇଲେକ୍ଟ୍ରନ ଇଆଡ଼େ ଯାଇଛି। ଓକେ, ତେବେ ଇଲେକ୍ଟ୍ରନ ଆଲଫାର କଣିକାର ଦିଗ କେମିତି? ଦେଖନ୍ତୁ କେମିତି ହେବ। ଦେଖନ୍ତୁ, ଚୁମ୍ବକୀୟ କ୍ଷେତ୍ରର ଦିଗ ରହିବ ନା ଆଲଫା କଣିକା ପୃଷ୍ଠା ଭିତରକୁ ଓ ଇଲେକ୍ଟ୍ରନ ପୃଷ୍ଠା ବାହାରକୁ ହେବ, ପୃଷ୍ଠା ଭିତରକୁ ହେବ ନା ଆଲଫା କଣିକା ପୃଷ୍ଠା ବାହାରକୁ, ଇଲେକ୍ଟ୍ରନ ପୃଷ୍ଠା ଭିତରକୁ ଗତି କରିବ? ଦେଖନ୍ତୁ କେଉଁଟା ହେବ, କେଉଁଟା ହେବ? ଦେଖନ୍ତୁ 23 ନମ୍ବର ଦେଖନ୍ତୁ କେଉଁଟା ହେବ? ପୃଷ୍ଠା ଭିତରକୁ ପିଲା, ସି ହେବ ରାଇଟ୍ ଆନ୍ସର୍। ଓକେ, ସି ହେବ ରାଇଟ୍ ଆନ୍ସର୍। ତାପରେ ଦେଖିବା। ତ ପିଲାମାନେ ଦେଖନ୍ତୁ, ଆପଣଙ୍କର 25ଟା କ୍ୱେଶ୍ଚନ୍ ଥିଲା ଆପଣଙ୍କର ଫିଜିକ୍ସ, ଯେଉଁଟାକି ଆପଣଙ୍କର ଭୌତିକ ବିଜ୍ଞାନ ଥିଲା। ଓକେ, ତ ଭୌତିକ ବିଜ୍ଞାନ ବୁଝିପାରିଲେ? ଆପଣଙ୍କର କେତୋଟି ଥିଲା? 25ଟି, ହଁ ନା ନାହିଁ? ସେଇ ଭିତରୁ 25ଟି ଭିତରୁ ଆପଣମାନେ ନିଶ୍ଚିତ ଭାବରେ 20ଟି କରିପାରିଥିବେ, ହଁ ନା ନାହିଁ? ବର୍ତ୍ତମାନ ଦେଖିବା ଆମେ ଆପଣଙ୍କର ଲାଇଫ୍ ସାଇନ୍ସ, ଯେଉଁଟାକି ଜୀବ ବିଜ୍ଞାନ ଦେଖିବା। ଓକେ, ଦେଖନ୍ତୁ 26 ନମ୍ବର, ତିନିଟି ଗ୍ଲୁକୋଜ ଅଣୁରେ କେତୋଟି ଅମ୍ଳଜାନର ପରମାଣୁ ଥାଏ? ତିନିଟା ଗ୍ଲୁକୋଜରେ କେତୋଟି ଥାଏ? ଦେଖନ୍ତୁ 6, 12, 18, 26, କେତୋଟି ରହିଥାଏ? 26ର 18ଟି ରହିଥାଏ। କେତୋଟି? 18ଟି। ଓକେ, ସି ହେବ ରାଇଟ୍ ଆନ୍ସର୍। 27 ନମ୍ବର ଦେଖନ୍ତୁ, ରାମ ସେହ ରସ ପିଉଥିବା ସମୟରେ ତାଙ୍କ ବାପା ତାଙ୍କୁ ପଚାରିଲେ, ତୁମେ ପିଉଥିବା ରସରେ କେଉଁ ଉପାଦାନ ଅଧିକ ପରିମାଣରେ ଅଛି? ଗ୍ଲୁକୋଜ, ସୁକ୍ରୋଜ, ମାଲ୍ଟୋଜ, ଲାକ୍ଟୋଜ, କେଉଁ କାହାର ପରିମାଣ ଅଧିକ ଅଛି ବୋଲି କହିଥିଲେ ରାମର ବାପା। ଦେଖନ୍ତୁ 27, 27 ଗ୍ଲୁକୋଜର ପରିମାଣ, ହଁ ନା ନାହିଁ?
ଗ୍ଲୁକୋଜର ପରିମାଣ ଅଧିକ ରହିଥାଏ। ନେକ୍ସଟ ଯିବା ଆପଣଙ୍କର 28 ନମ୍ବରକୁ। ଦେଖନ୍ତୁ, ପତ୍ର ନଥିବା ଗଛଟି କିପରି ଶ୍ୱାସକ୍ରିୟା ସମ୍ପାଦନ କରେ? ଯାହାର ପତ୍ର ନଥାଏ, ସେ କେମିତିକି ଶ୍ୱାସକ୍ରିୟା କରିଥାଏ? ସ୍ତମ୍ଭ ଦ୍ୱାରା, ମୂଳ ଦ୍ୱାରା, ନା ଉଦ୍ଭିଦ ଶରୀରର ଉପରିସ୍ଥ କୋଷ ଦ୍ୱାରା, କାଣ୍ଡ ଦ୍ୱାରା? ଦେଖନ୍ତୁ କେଉଁଟା ହେବ। 28 ନମ୍ବର ପିଲା, ଡି, ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଉଦ୍ଭିଦ ଶରୀର ଉପରିସ୍ଥ କୋଷ ଦ୍ୱାରା କରିବ, ପତ୍ର ନାହିଁ ମାନେ, ହଁ ନା ନାହିଁ? ସେମିତି ଦେଖନ୍ତୁ ଆପଣଙ୍କର 29 ନମ୍ବର। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ ଅବସ୍ଥାରେ ପଞ୍ଜରା ହାଡ଼ର ଚଳନ ଦେଖାଯାଏ? କେଉଁ ଅବସ୍ଥାରେ? ସମ୍ବାତନ, ଗ୍ୟାସ୍ ବିନିମୟ, ଗ୍ୟାସ୍ ପରିବହନ, ଖାଦ୍ୟ ପରିପାକ। 29 ନମ୍ବର କେଉଁଟା ହେବ? ଅପସନ୍ ନମ୍ବର ଏ ହେବ, ସମ୍ବାତନ, ସମ୍ବାତନ ଦ୍ୱାରା। ଓକେ, ବୁଝିପାରିଲେ? ନେକ୍ସଟ ଯିବା ଆପଣଙ୍କର 30 ନମ୍ବର କ୍ୱେଶ୍ଚିନ୍କୁ ପଢ଼ନ୍ତୁ। 30, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ କୌଣସି ପ୍ରକାରର ପରଦା ବା କପାଟିକା ନଥାଏ? ଧମନୀ, ଶିରା, ନିଳୟ ଓ ରକ୍ତବାହିନୀ ଦ୍ୱାରରେ, ଅଳିନ୍ଦ ଓ ନିଳୟ ଦ୍ୱାରରେ। ଦେଖନ୍ତୁ, 30 ନମ୍ବର କ୍ୱେଶ୍ଚିନ୍ ନା ଅପସନ୍ ନମ୍ବର ଏ, ଧମନୀ, ଧମନୀ। ଓକେ, ପଢ଼ନ୍ତୁ ଏଇଟା 31କୁ, 31 କ୍ୱେଶ୍ଚିନ୍ ପଢ଼ନ୍ତୁ। ହରିକୁ ଡାକ୍ତର କହିଲେ, ତୁମ ହୃତ୍ପିଣ୍ଡରେ ଅମ୍ଳଜାନ ଯୁକ୍ତ ରକ୍ତ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ହୋଇଯାଇଛି। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ବାମ ଅଳିନ୍ଦ ବାମ ନିଳୟ ମଧ୍ୟରେ ଏକ ଛିଦ୍ର ଅଛି ଯାହାଫଳରେ, ନା ଅଳିନ୍ଦ ବାମ ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ ମଧ୍ୟରେ ଏକ ଛିଦ୍ର ଅଛି, ଆଉ ଦକ୍ଷିଣ ନିଳୟ ବାମ ନିଳୟ ମଧ୍ୟରେ ଏକ ଛିଦ୍ର ଅଛି, ନା ଦୁଇଟି ଅଳିନ୍ଦ ଦୁଇଟି ନିଳୟ ଥିବାରେ ଛିଦ୍ର ଅଛି। ଦେଖନ୍ତୁ କେଉଁଟା ହେବ। 31 ପିଲାମାନେ, କେଉଁଟା ହେବ ଦେଖନ୍ତୁ। ନା ଅପସନ୍ ନମ୍ବର ସି ହେବ, ହଁ ନା ନାହିଁ? ଦକ୍ଷିଣ ନିଳୟ ଓ ବାମ ନିଳୟ ମଧ୍ୟରେ ଏକ ଛିଦ୍ର ଅଛି। ନେକ୍ସଟ ଯିବା 32 ନମ୍ବରକୁ। ପଢ଼ନ୍ତୁ 32 ନମ୍ବର, ଝାଳ ତିଆରି ପାଇଁ ଚର୍ମରେ କେଉଁ ଗ୍ରନ୍ଥି ରହିଛି? ଆମର ଯେଉଁ ଝାଳ ତିଆରି କରିବା ପାଇଁ ଆମର ଚର୍ମରେ ଏକ ଗ୍ରନ୍ଥି ଅଛି, ତା ଦ୍ୱାରା ହିଁ ଝାଳ ତିଆରି ହୋଇଥାଏ। ଦେଖନ୍ତୁ, ପିଟ୍ୟୁଟାରୀ ଗ୍ରନ୍ଥି, ଅଗ୍ନାଶୟ ଗ୍ରନ୍ଥି, ଛେଦ ଗ୍ରନ୍ଥି ନା ଥାଇରଏଡ଼ ଗ୍ରନ୍ଥି। 32 ନମ୍ବର ଦେଖନ୍ତୁ, sweat gland, 32, option number B ହେବ କରେକ୍ଟ ଆନ୍ସର୍, ଛେଦ ଗ୍ରନ୍ଥି। ଓକେ, ତ ବୁଝିପାରିଲେ ଏତିକି। ଏବେ ଯିବା 33 ନମ୍ବରକୁ। ତ ପିଲାମାନେ, ଟିକେ ସ୍ପିଡ଼ କରିଦେବା। ଓକେ, ତ ବହୁତ ଅଛି ଏମିତି ଆପଣଙ୍କର, ଆହୁରି ଅଛି ପାଖାପାଖି 16ଟା କ୍ୱେଶ୍ଚିନ୍ ଅଛି, ତ ଆମେ ସବୁ ସାରିଦେବା। ଓକେ, ବିନୟ ଗୋବିନ୍ଦକୁ ପଚାରିଲେ, ଆମ ଶରୀରରେ ବୃକକ ନଥିଲେ କେଉଁ ପଦାର୍ଥ ନିଷ୍କାସନରେ ବାଧା ଉପୁଜିଥାନ୍ତା? ଯଦି ଆମକୁ ବୃକକ ନଥିଲେ, କିଡ଼ନୀ ନଥିଲେ କ'ଣ ଅସୁବିଧା ହୋଇଥାନ୍ତା? ମଳ ବାହାର କରିବାର ଅସୁବିଧା ହେଇଥାନ୍ତା, ୟୁରିଆ, ଅଙ୍ଗାରକାମ୍ଳ, ଝାଳ। ତ ଦେଖନ୍ତୁ, 33 ନମ୍ବର କେଉଁଟା ହେବ ପିଲାମାନେ? ଅପସନ୍ ନମ୍ବର ବି ହେବ, ୟୁରିଆ ବାହାର କରିବ। ଏକରେ ଦେଖିବେ ୟୁରିଆ ୟୁରିନ୍ ରହିଥାଏ, ହଁ ନା ନାହିଁ? ନେକ୍ସଟ ଯିବା ଆପଣଙ୍କର 34 ନମ୍ବରକୁ। 34 ନମ୍ବରକୁ ପଢ଼ନ୍ତୁ। 34, ଝୁଡ଼ି ଭିତରେ ଆବଦ୍ଧ ଲତାଟି ଝୁଡ଼ିର ପାଙ୍କ ଦେଇ ବାହାରକୁ ବାହାରିଯାଏ। କେଉଁ ହରମୋନ ପ୍ରଭାବରେ ଏହା ଘଟେ? ଅକ୍ସିନ୍, ଜିବେରେଲିନ୍, ସାଇଟୋକାଇନିନ୍, ଏଥିଲିନ୍। ତ ଦେଖନ୍ତୁ, କ'ଣ ପାଇଁ, କେଉଁ ହରମୋନ ପ୍ରଭାବରେ? ଦେଖନ୍ତୁ, 34 ନା ଅପସନ୍ ନମ୍ବର ଅକ୍ସିନ୍ ପିଲାମାନେ, ଏ ହେବ, ଅକ୍ସିନ୍ ପ୍ରଭାବରେ। ଓକେ, ଆରି ପ୍ରଭାବରେ ଘଟିଥାଏ। ଓକେ, 35 ନମ୍ବରକୁ ପଢ଼ନ୍ତୁ। ବାପା ପୁଅକୁ ପଚାରିଲେ, ବିମାନ ବନ୍ଦରରେ ଛୋରା ନିଶା ଦ୍ରବ୍ୟକୁ ଖୋଜିବାରେ କୁକୁରକୁ ବ୍ୟବହାର କରାଯାଉଛି, ତାର କାରଣ କ'ଣ? ଉନ୍ନତ ସୁଷୁମ୍ନା କାଣ୍ଡ ଅଛି, ଉନ୍ନତ ମଧ୍ୟ ମସ୍ତିଷ୍କ, ଉନ୍ନତ ପଶ୍ଚ ମସ୍ତିଷ୍କ ନା ଉନ୍ନତ ଘ୍ରାଣପାଲି। ଦେଖନ୍ତୁ, 35, ଘ୍ରାଣପାଲି ଅଧିକ କୁକୁରକୁ, ସେଥିପାଇଁ ବ୍ୟବହାର, ଘ୍ରାଣ ମାନେ ଶୁଙ୍ଘିବା ଶକ୍ତି ବେଶୀ କୁକୁରକୁ, ହଁ ନା ନାହିଁ? ସେଥିପାଇଁ ବ୍ୟବହାର କରାହେଉଛି। ନେକ୍ସଟ ଦେଖିବା 36। ପଢ଼ନ୍ତୁ 36 ନମ୍ବରକୁ। ଜନନ ବା ଜାୟକ କୋଷ ଫୁଲର କେଉଁ ଅଂଶରେ ଦେଖାଯାଏ? ଦେଖନ୍ତୁ, କେଉଁ ଅଂଶରେ ଦେଖାଯାଏ? 36 ନମ୍ବର, ପରାଗରେଣୁରେ ଦେଖାଯାଏ ଫୁଲର ମାନଙ୍କରେ। ଓକେ, ସେମିତି ଦେଖନ୍ତୁ, 37 ପଢ଼ନ୍ତୁ। ଗର୍ଭାବସ୍ଥାରେ ବିନା ଡାକ୍ତରଙ୍କ ପରାମର୍ଶରେ ଝୁନି ବୋହୂ କିଛି ଔଷଧ ଖାଇଥିଲେ ତା ଫଳରେ ଜନ୍ମ ପରେ ଟୁନିଠାରେ କିଛି ଅସ୍ୱାଭାବିକତା ପରିଲକ୍ଷିତ ହେଲା। ଔଷଧର ପ୍ରଭାବ ମା ଶରୀରକୁ ଯୋନିକୁ କାହା ମାଧ୍ୟମରେ ସ୍ଥାନାନ୍ତରିତ ହେଲା? ଭ୍ରୂଣବନ୍ଧ, ନାଭିରଜ୍ଜୁ ନା ବ୍ଲାଷ୍ଟୁଲା ନା ଜରାୟୁ ଗ୍ରୀବା? 37 ଅପସନ୍ ନମ୍ବର ନାଭିରଜ୍ଜୁ ମାଧ୍ୟମରେ ସ୍ଥାନାନ୍ତରିତ କରାଗଲା, ନାଭି ରଜ୍ଜୁ। ଓକେ, ତ ପଢ଼ିବା 38 ନମ୍ବରକୁ। ପଢ଼ନ୍ତୁ, ବଢ଼ିଆ କ୍ୱେଶ୍ଚିନ୍ ଗୋଟେ ଅଛି। ବର୍ଦ୍ଧିଷ୍ଣୁ ଭ୍ରୂଣକୁ ପୋଷଣ ଯୋଗାଉଥିବା ଭ୍ରୂଣ କୋଷର ଗୁଣସୂତ୍ର ସଂଖ୍ୟା କେତେ? ମୁଁ ଲାଷ୍ଟ କ୍ଲାସ୍ରେ ମଧ୍ୟ କହିଥିଲି। ତ କେତେ ହେବ ଦେଖନ୍ତୁ, 38 ନମ୍ବର, 38 ନମ୍ବରକୁ ଦେଖନ୍ତୁ। 38, 38 କେତେ ହେବ? 3n ପିଲାମାନେ, 3n। Okay, option number A ହେବ ରାଇଟ୍ ଆନ୍ସର୍। ସେମିତି ଦେଖନ୍ତୁ ଆପଣଙ୍କର 39, ଜଣେ ପୁତ୍ର ଜନନୀର ଡିମ୍ବାଣୁ ସହିତ ଶୁକ୍ରାଣୁର କେଉଁ ଗୁଣସୂତ୍ର ସମାହିତ ହୋଇଥିବ? ଦେଖନ୍ତୁ, ଜଣେ ପୁତ୍ର ଡିମ୍ବାଣୁ ସହିତ ଶୁକ୍ରାଣୁର, ଓକେ, କେଉଁ ଗୁଣସୂତ୍ର ସମାହିତ ହେବ? YY, XX ନା YX? ଦେଖନ୍ତୁ, 39, 39 Y, okay, Y ହେବ ରାଇଟ୍ ଆନ୍ସର୍। ଓକେ, 40 ନମ୍ବର ପଢ଼ନ୍ତୁ। ଜୈବ ପଦାର୍ଥରୁ ଜୈବ ଶକ୍ତି ଉତ୍ପାଦନ ପାଇଁ କେଉଁ ପ୍ରଣାଳୀ ଅନାବଶ୍ୟକ? କେଉଁଟା ଅନାବଶ୍ୟକ? ରୂପାନ୍ତରଣ, ତରଳୀକରଣ, ତାପ ଅପଘଟନ, ଦହନ। 40 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଦେଖନ୍ତୁ, କେଉଁଟା ହେବ? ଅପସନ୍ ନମ୍ବର ଡି ହେବ, ରୂପାନ୍ତରଣ। ଏଇଟା ଅନାବଶ୍ୟକ ହୋଇଥାଏ। ଓକେ, ନେକ୍ସଟ ଯିବା ଆପଣଙ୍କର 41 ନମ୍ବର। 41 ନମ୍ବରକୁ ପଢ଼ନ୍ତୁ। 15 ଦିନରେ ପ୍ରାୟ କେତେ ଥର ଜୁଆର ଭଟ୍ଟା ହୋଇଥାଏ? ଦେଖନ୍ତୁ, 15 ଥର, 20, 30, 40, କେତେ ଥର? 41 number option number C, 30 ଥର, 30 ଥର ହୋଇଥାଏ। ଓକେ, ଜୁଆର ଭଟ୍ଟା କେତେ ଥର? 30 ଥର ହୋଇଥାଏ। ନେକ୍ସଟ ଯିବା ଆପଣଙ୍କର 42 ନମ୍ବର। 42 ନମ୍ବର ପଢ଼ନ୍ତୁ। ବିନୋଦ ସୌରଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରିବାକୁ ଚାହିଁଲା। ସୌରଶକ୍ତିକୁ, ଆମର ଯେଉଁ ସନଲାଇଟକୁ ବିଦ୍ୟୁତ ଶକ୍ତିରେ ପରିଣତ କରିବା ପାଇଁ ଚାହିଁଲା, ତେବେ ସେ କେଉଁ ଯନ୍ତ୍ର ବ୍ୟବହାର କରିବ? ସୌର କୁକର, ସୌର ତାପକ, ସୌର ତାପାତକ ନା ସୌର ସେଲ୍? ତ ବାଧ୍ୟରେ ଆପଣଙ୍କର କେତେ ନା ଅପସନ୍ ନମ୍ବର ଡି, ସୌର ସେଲ୍ ହିଁ ବ୍ୟବହାର କରିବ, ହଁ ନା ନାହିଁ? ସେଭଳି ଆପଣଙ୍କର 43କୁ ଦେଖନ୍ତୁ। ହରି, ରାମ, ଦାମ ଓ ନରୀଙ୍କ ମଧ୍ୟରୁ କାହାର ଉକ୍ତିଟି ଭୁଲ? କାହାର ଉକ୍ତି ଭୁଲ? ରାମ କହିଲା ବାଘର ଆପେଣ୍ଡିକ୍ସ ଅଛି, ହରି କହିଲା ଛେଳିର ଆପେଣ୍ଡିକ୍ସ ଅଛି, ଦାମ କହିଲା ମଣିଷର ଆପେଣ୍ଡିକ୍ସ ଅଛି, ନରୀ କହିଲା ଅଜଗରର ଅବୟବ ଅଛି। 43 ନମ୍ବର କେଉଁଟା ହେବ ଦେଖନ୍ତୁ। ତ ଆପେଣ୍ଡିକ୍ସ ଅଛି, ଏଇଟା ଅପସନ୍ ନମ୍ବର ଏ ହେବ। ରାମ କହିଲା ବାଘର ଆପେଣ୍ଡିକ୍ସ ଅଛି, ହେଲା। 43 ନମ୍ବରର ଏ ହେବ ରାଇଟ୍ ଆନ୍ସର୍। ଓକେ, ଏବେ ପଢ଼ିବା 44 ନମ୍ବରକୁ ଦେଖନ୍ତୁ। ଶୁକ୍ରାଣୁରେ କେତେ ସଂଖ୍ୟକ ଗୁଣସୂତ୍ର ଦେଖାଯାଏ? କେତେ ସଂଖ୍ୟକ ଶୁକ୍ରାଣୁରେ କେତେ ସଂଖ୍ୟକ ରହିଥାଏ ନା ଆପଣଙ୍କର N. Okay, option number A ହେବ ରାଇଟ୍ ଆନ୍ସର୍ ହେବ। ନେକ୍ସଟ ଯିବା 46କୁ। ଓକେ, ଓ ସରି ପିଲାମାନେ, 44 ନମ୍ବର କେତେ ହେବ ଦେଖନ୍ତୁ, ଦେଖନ୍ତୁ, ଏନ୍, ହଁ, ଏନ୍ ହିଁ ହେବ। ଓକେ, ଏନ୍ ହେବ, ଏନ୍ ହିଁ ହେବ। ଓକେ, ସେଇଭଳିଆ ଦେଖନ୍ତୁ 45 ନମ୍ବରକୁ। ଇକୋସିଷ୍ଟମ୍ ଶବ୍ଦର ବ୍ୟବହାର ପ୍ରଥମେ କିଏ କରିଥିଲେ? ଦେଖନ୍ତୁ, ଏଜି ଟାନ୍ସେଲ, ହାକେଲ ନା ଲିନିୟସ୍ ନା ଡାରୱିନ୍? ଦେଖନ୍ତୁ, 45 number, 45 number AG ଟାନ୍ସେଲ ହିଁ କହିଥିଲେ। ଏଜି ଟାନ୍ସେଲ, ଅପସନ୍ ନମ୍ବର ଏ ହେବ ପିଲାମାନେ ରାଇଟ୍ ଆନ୍ସର୍। ଓକେ, 46 ନମ୍ବର ପଢ଼ନ୍ତୁ। ପରିସଂସ୍ଥାରେ କେଉଁ ପିରାମିଡ଼ କେବଳ ସଳଖ ଦେଖାଯାଏ? ଦେଖନ୍ତୁ, କେଉଁ ପିରାମିଡ଼ କେବଳ ସଳଖ ଦେଖାଯାଇଥାଏ? ସଂଖ୍ୟା ପିରାମିଡ଼, ଆୟତନ ପିରାମିଡ଼, ଜୈବିକ ବସ୍ତୁ ପିରାମିଡ଼ ନା ଶକ୍ତି ପିରାମିଡ଼? 45, 46 ନମ୍ବର। ଓକେ, ଦେଖନ୍ତୁ, ଶକ୍ତି ପିରାମିଡ଼ରେ ସିଧା ଦେଖାଯାଇଥାଏ। ଓକେ, ଶକ୍ତି ପିରାମିଡ଼ରେ। ନେକ୍ସଟ ଯିବା 47 ନମ୍ବର କ୍ୱେଶ୍ଚିନ୍କୁ। 47 ପଢ଼ନ୍ତୁ। ଦେଖନ୍ତୁ, 47 ନମ୍ବର, ଆବଶ୍ୟକତାକୁ ଦୃଷ୍ଟିରେ ରଖି ସମ୍ପଦର ବ୍ୟବହାର କରିବା 5R ନୀତିର କେଉଁ ନୀତି ଅନ୍ତର୍ଗତ? ପୁନଃ ଉପଯୋଗ, ପୁନର୍ବ୍ୟବହାର, ସମ୍ବରଣ, ପ୍ରତ୍ୟାଖ୍ୟାନ। କେଉଁଟା ହେବ 47ର? ଦେଖନ୍ତୁ, 47 କେଉଁଟା ହେବ? କେଉଁ ନୀତି ଅନ୍ତର୍ଗତ? ସମ୍ବରଣ ପିଲାମାନେ, ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। 5R ନୀତିର କେଉଁ ନୀତି? ସମ୍ବରଣ। ଓକେ, 48କୁ ପଢ଼ନ୍ତୁ। ପ୍ରକୃତି ପ୍ରେମୀ ବିଷ୍ଣୋଇ ସମ୍ପ୍ରଦାୟ କେଉଁ ଗ୍ରାମରେ ବାସ କରୁଥିଲେ? କେଉଁ ଗ୍ରାମରେ? 48 ନମ୍ବର ଦେଖନ୍ତୁ, କେଉଁ ଗ୍ରାମରେ? ଖେଜରାଲି, ଖେଜରାଲି ଗ୍ରାମରେ କ'ଣ ବାସ କରୁଥିଲେ। 49କୁ ପଢ଼ନ୍ତୁ। ଅମ୍ଳଜାନ ସଂତୃପ୍ତି ସ୍ତର କେଉଁ ଶତାଂଶରୁ କମିଗଲେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ? 92, 96, 98, 100%। 49, 92, ଶତାଂଶରୁ ପରସେଣ୍ଟ କମିଗଲେ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ ହୋଇଥାଏ। ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚିନ୍ ପଢ଼ନ୍ତୁ। ମାସ୍କକୁ ବିଶୋଧନ କରିବା ପାଇଁ କେଉଁ ଦ୍ରବଣ ବ୍ୟବହାର କରାଯିବା ଉଚିତ? କେଉଁ ଦ୍ରବଣ? ସୋଡ଼ିୟମ୍ କ୍ଲୋରାଇଡ୍, ପୋଟାସିୟମ୍ ପରମାଙ୍ଗାନେଟ୍ ନା ସୋଡ଼ିୟମ୍ ହାଇଡ୍ରୋକ୍ଲୋରାଇଡ୍ ନା ସାବୁନ? କେଉଁଟା ଦେଖନ୍ତୁ। ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, 50 ନମ୍ବର, କେଉଁଟା ବ୍ୟବହାର କରାଯାଏ ଆପଣଙ୍କର? ଓକେ, ମାସ୍କକୁ ବିଶୋଧନ କରିବା ପାଇଁ sodium hydrochloride, option number C ହେବ ରାଇଟ୍ ଆନ୍ସର୍। ଓକେ, ତ ପିଲାମାନେ, ଆପଣମାନେ ସମସ୍ତେ ଦେଖୁ ଦେଖୁ କରିପାରିଲେ। ତ 50ଟା କ୍ୱେଶ୍ଚିନ୍ ଭିତରୁ ଆପଣମାନେ ନିଶ୍ଚିତ ଭାବରେ 45ଟି ଆପଣ କ୍ୱେଶ୍ଚିନ୍କୁ ଆଟେଣ୍ଡ କରିପାରିଥିବେ, ହଁ ନା ନାହିଁ? ତ ଆମେ ଏଇଭଳିଆ ହିଁ ଆମେ ଯଦି ସବୁଦିନ ଏମିତି କ୍ଲାସ୍ କରିବା 1 ମାର୍କ, ତାହେଲେ ନିଶ୍ଚିତ ଭାବରେ ଆମେ କ'ଣ ନା ଆମର ଯେଉଁ ଏକ୍ଜାମ୍ ଆସୁଛି, ସେଠି ଆମେ ଆମକୁ ଉପକୃତ ହେଇପାରିବ ଏବଂ ଆମେ ବହୁତ ମାର୍କ ରଖି ଆମେ ପାସ୍ ହେବା। ଓକେ, ତ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରୁଥିବେ। ତ ଏ ଭିଡ଼ିଓଟା ଏଣ୍ଡ କରିବା ପୂର୍ବରୁ ସମସ୍ତେ ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯାହାଫଳରେ ଆପଣ ହିଁ ସର୍ବପ୍ରଥମେ ମୋର ଏଇଭଳିଆ ସମସ୍ତ ଭିଡ଼ିଓ ପାଇପାରିବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ, ଜୟ ଜଗନ୍ନାଥ।